ତ ଗାଡ଼ିର କଣ୍ଡିସନ ଦେଖିକି ମନ ପୁରା ଦୁଃଖ ହେଇଗଲା। ଗାଡ଼ିର ନୂଆ ଗାଡ଼ି ଯେତେବେଳେ ଚୋରି ହେଇଥିଲା, ଏଇ ହୁଣ୍ଡା ଆଚିଭର, ଏଇ ହୁଣ୍ଡା ଆଚିଭରଟା ଚୋରି ହେଇଥିଲା।
ନୂଆ ଗାଡ଼ି ଚୋରି ହେଇଥିଲା?
ତାର ଦେଖନ୍ତୁ କିଛି କଣ୍ଡିସନ ନାହିଁ, ବୋର୍ ପିଷ୍ଟନ ନାହିଁ, ଚେନ୍ ନାହିଁ, ସବୁ ନମ୍ବର ପ୍ଲେଟ୍ ନାହିଁ, କିଛି ନାହିଁ। ଗାଡ଼ି ପୁରା କଣ୍ଡିସନ ଖରାପ ହେଇଯାଇଛି।
ଗାଡ଼ି ମିଳିବ?
ଆଶା ନଥିଲା, ଆଶା
ଆପଣ କେବେ ଭାବି ବି ନଥିଲେ ଯେ ଗାଡ଼ି ଆପଣଙ୍କର ମିଳିବ ବୋଲି?
ଆଶା ନଥିଲା କ'ଣ, 3 ବର୍ଷ ଯେତେବେଳେ ହେଇଗଲା, ଆମେ ଆଉ କେମିତି ଭାବିବୁ ଆଶା ଥିଲା ବୋଲି?
ଭଳି ତିନି ତିନିଟି ପୋଲିସ ଗାଡ଼ି ସହିତ ପାଖାପାଖି 15ଟି ଗାଡ଼ି ବର୍ତ୍ତମାନ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ମାସକରେ ହୁଏତ ରାଜଧାନୀରୁ ଶହ ଶହ ଗାଡ଼ି ଉଭାନ ହେଉଛି, କିନ୍ତୁ ଏ ଶହ ଶହ ଗାଡ଼ି ଭିତରେ ଯେତେବେଳେ 15ଟି ଗାଡ଼ି ନୟାପଲ୍ଲୀ ଥାନା ବର୍ତ୍ତମାନ ଜବତ କରିଛି ବା ଉଦ୍ଧାର କରିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ହୁଏତ ପୋଲିସ ଏକ ପାଦେ ଆଗକୁ ଯାଉଛି। କିନ୍ତୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ ଯେ ରାଜଧାନୀରେ କାହିଁକି ବା କିଭଳି ଭାବରେ ମାତୁଛନ୍ତି ଏ ବାଇକ୍ ଲୁଟେରା ଗ୍ୟାଙ୍ଗ, ଏବଂ ଯେଉଁ ଗ୍ୟାଙ୍ଗ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାଜଧାନୀରୁ ଏମାନେ ହଡ଼ପ କରୁଛନ୍ତି, ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ବାହାର ରାଜ୍ୟରେ ନମ୍ବର ବଦଳାଇ ସବୁ ଗାଡ଼ି ଗୁଡ଼ିକ ବିକ୍ରି କରୁଛନ୍ତି। କମିଶନରେଟ୍ ପୋଲିସ ହାତରେ ପୁରା ବଡ଼ ଗ୍ୟାଙ୍ଗ। ବର୍ତ୍ତମାନ ସିଧାସଳଖ ଭାବରେ କହିପାରିବା, ଇଏ ବାଇକ୍ ଚୋରି ଗ୍ୟାଙ୍ଗର ମୁଖିଆକୁ ବର୍ତ୍ତମାନ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ 15 ଗାଡ଼ି ସହିତ ତିନୋଟି ବାଇକ୍ ମଧ୍ୟ, ତିନି ବାଇକ୍ ଚୋରଙ୍କୁ ବାନ୍ଧିଛି ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ। ଏବଂ ଯେଉଁଭଳି ଭାବରେ ସୂଚନା ରହିଛି, ବିଭିନ୍ନ ସେକ୍ଟରରେ କାମ କରୁଥିବା ଏ କର୍ମଚାରୀମାନେ ଯେତେବେଳେ ଗାଡ଼ି ରଖିଯାଆନ୍ତି ଏବଂ ଟିକିଏ ଅନ୍ୟମନସ୍କ ହେଲେ ବା ଅନ୍ୟ କୌଣସି ପାଖରେ ପାର୍କ ପାଖରେ ଗାଡ଼ି ରଖିବା କୁହନ୍ତୁ, ଇଏ ତମାମ ଜାଗାରେ ଇଏ ଛପି ରହିଥାନ୍ତି ଇଏ ବାଇକ୍ ଲୁଟେରା ଗ୍ୟାଙ୍ଗ। ଏବଂ ସିଧାସଳଖ ଭାବରେ ଯେତେବେଳେ ଯେଉଁଠି ଡବଲ ଚେନ୍ ଲେକ୍ ନ ହୋଇଥିବ, କେଉଁଠି ସୁବିଧା ଥିବ, କେଉଁଠି ଏକାକୀ ରହିଥିବ, ଇଏ ସବୁର ସୁଯୋଗ ନେଇ ଚମ୍ପଟ ମାରିଥାନ୍ତି। କିନ୍ତୁ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ପାଖରେ ହୁଏତ କିଛି ସୁରାକ ମିଳିଥିଲା ବା ଖବର ମିଳିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ତିନି ଲୁଟେରାଙ୍କୁ ଯେତେବେଳେ କାବୁ କରିଥିଲା, ସେମାନଙ୍କ ଠାରୁ ବିଭିନ୍ନ ଭେରାଇଟିର ଗାଡ଼ି, ସେ ଗ୍ଲାମର ପାଖରୁ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ପର୍ଯ୍ୟନ୍ତ ଏବଂ ଯଦି ପଲସର ପାଖରୁ ପ୍ୟାସନ୍ ପ୍ରୋ ପର୍ଯ୍ୟନ୍ତ, ଇଏ ତମାମ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବଂ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଧାଡ଼ି ଧାଡ଼ି ହୋଇ ବାଇକ୍ ଗୁଡ଼ିକ ଥୁଆ ହେଇଛି, ଇଏ କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମର ଦୃଶ୍ୟ ଆଜ୍ଞା, ଇଏ ଗାଡ଼ି ସୋରୁମର ଦୃଶ୍ୟ ନୁହେଁ, ଇଏ ବରଂ ଥାନା ଆଗରେ ସଜ୍ଜିତ ହୋଇ ରଖାଯାଇଥିବା ଇଏ ଚୋରି ଗାଡ଼ିର ଦୃଶ୍ୟ। ଯେଉଁ ଲୋକମାନଙ୍କର ଗାଡ଼ି ଚୋରି କରାଯାଇଛି, ଆଜି ସେମାନଙ୍କୁ ଡକାଯାଇଛି ଥାନା ପକ୍ଷରୁ। କିନ୍ତୁ ପୋଲିସ ଯେତେ ଚେଷ୍ଟା କଲେ ବି କୋଉଠି ନା କୋଉଠି ଏଥିରେ ଅଙ୍କୁଶ ଲଗାଇ ପାରୁନି। ପ୍ରତ୍ୟେକ ମାସରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ପ୍ରତ୍ୟେକ ମାସରେ କିଛି କିଛି ବାଇକ୍ ମଧ୍ୟ ଉଦ୍ଧାର କରାଯାଉଛି। ଭାଇ, ଟିକେ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣଙ୍କ ଗାଡ଼ି କେବେ ଚୋରି ହେଇଥିଲା ଏବଂ କେତେବେଳେ ଆପଣ କେତେ ମାସ ପରେ ଆପଣ ଗାଡ଼ିଟା ପାଇଲେ?
ଆମେ 3 ବର୍ଷ ଦେଢ଼ ନୟାପଲ୍ଲୀ ଥାନା ସାର୍ ଫୋନ୍ କଲେ, ଆମେ ଟିକେ ଏଫଆଇଆର କରିଥିଲୁ। 3 ବର୍ଷ ପରେ ସାର୍ ଏଇନା ଗାଡ଼ି ତ ମିଳିଲା, ଆଜି ଫୋନ୍ କରି ଡାକେ।
ଥିଲା ଗାଡ଼ି ମିଳିବ?
ଆଶା ନଥିଲା।
ଆପଣ କେବେ ଭାବି ବି ନଥିଲେ ଯେ ଗାଡ଼ି ଆପଣଙ୍କର ମିଳିବ ବୋଲି?
ଆଶା ନଥିଲା କ'ଣ, 3 ବର୍ଷ ଯେତେବେଳେ ହେଇଗଲା, ଆମେ ଆଉ କେମିତି ଭାବିବୁ ଆଶା ଥିଲା ବୋଲି? ଏଇ ମିଳିଲା ବୋଲି ଏଇ ସାର୍ ଡକେଇଛନ୍ତି, ଆସୁଛୁ ନେବାକୁ ପାଇଁ ଆଉ ଆଜ୍ଞା।
କେତେ ଖୁସି ଅଛନ୍ତି? ପୋଲିସ କି କ'ଣ କହିବେ?
ଖୁସି କ'ଣ, ଗାଡ଼ିର କଣ୍ଡିସନ ଦେଖିକି ମନ ପୁରା ଦୁଃଖ ହେଇଗଲା। ଗାଡ଼ିର ନୂଆ ଗାଡ଼ି ଯେତେବେଳେ ଚୋରି ହେଇଥିଲା, ଏଇ ହୁଣ୍ଡା ଆଚିଭର, ଏଇ ହୁଣ୍ଡା ଆଚିଭରଟା ଚୋରି ହେଇଥିଲା।
ନୂଆ ଗାଡ଼ି ଚୋରି ହେଇଥିଲା?
ତାର ଦେଖନ୍ତୁ କିଛି କଣ୍ଡିସନ ନାହିଁ, ବୋର୍ ପିଷ୍ଟନ ନାହିଁ, ଚେନ୍ ନାହିଁ, ସବୁ ନମ୍ବର ପ୍ଲେଟ୍ ନାହିଁ, କିଛି ନାହିଁ। ଗାଡ଼ି ପୁରା କଣ୍ଡିସନ ଖରାପ ହେଇଯାଇଛି। ଦେଖିବା କ'ଣ କରିବା ଗୋଟେ ଆଉ।
ଆପଣ ଚିତ୍ର ଦେଖୁଛନ୍ତି ବା ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ବାଇକ୍ ଲୁଟେରା ଗ୍ୟାଙ୍ଗ ମାନେ ସରକାରୀ କ୍ୱାର୍ଟର ଭିତରେ ପଶି ମଧ୍ୟ ଏମାନେ ଗାଡ଼ି ନେଇ ଚାଲିଯାଆନ୍ତି, ଏ କଥା କାହାକୁ ମଧ୍ୟ ଖବର ମିଳେ ନାହିଁ। କିନ୍ତୁ ଯେତେବେଳେ ପାଖାପାଖି 3 ବର୍ଷ ପରେ ତଥାପି ଲୁଟେରାଙ୍କର ଛବି ପାଇଛି ବା ଲୁଟେରାଙ୍କର ଚେର ଖୋଜି ପାଇଛି କମିଶନରେଟ୍ ପୋଲିସ, ଏବଂ ଯେଉଁ 15ଟି ଗାଡ଼ି ବର୍ତ୍ତମାନ ଠାବ କରାଯାଇଛି ବା ଉଦ୍ଧାର କରାଯାଇଛି ତିନି ଚୋରଙ୍କ ପାଖରୁ, ହୁଏତ ଆଗାମୀ ସମୟରେ ଏମାନେ କାହା କାହା ସହିତ ନେଟୱାର୍କରେ ରହୁଥିଲେ, ଏମାନେ କେଉଁଠି କେଉଁଠି ଗାଡ଼ି ବିକ୍ରି କରିଥିଲେ, ରାଜ୍ୟରେ କେଉଁ କେଉଁ ଜାଗାରେ ଏମାନେ ଗାଡ଼ି ଚୋରି କରିଛନ୍ତି, ଇଏ ତମାମ ଘଟଣାର ପର୍ଦ୍ଦାଫାଶ କରିପାରେ ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।